ନମସ୍କାର, ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗଛ ଆମର କେତେ ଉପକାର କରିଥାଏ, ଆଉ ସେଥିପାଇଁ ତ କୁହାଯାଏ ବୃକ୍ଷ ହିଁ ଜୀବନ। ଆଉ ଆମ ଦ୍ୱାରା ସମ୍ଭବ ବହୁଳ ମାତ୍ରାରେ ଗଛ ଲଗାଇବା ତ ନିହାତି ଦରକାର। ତ ଆପଣମାନେ ଜାଣିଛନ୍ତି କି ଏମିତି କେତେ ଗୁଡ଼ାଏ ଗଛ ଅଛି ଯାହାକୁ ଲକି ପ୍ଲାଣ୍ଟ ବୋଲି କୁହାଯାଏ। ତ ବାସ୍ତୁଶାସ୍ତ୍ର ଅନୁସାରେ ସେହି ଲକି ପ୍ଲାଣ୍ଟକୁ ଯଦି ଆମେ ଘରେ କିମ୍ବା ଘରର ଆଖପାଖରେ ଲଗାଉଛନ୍ତି, ତ ସେଇ ଗଛର ସକାରାତ୍ମକ ପ୍ରଭାବରେ ଆମ ଭାଗ୍ୟ ବଦଳିଥାଏ ଓ ଗୃହରେ ସୁଖ ସମୃଦ୍ଧି ମଧ୍ୟ ବଢ଼ିଥାଏ। ତ ଆଜି ଆମେ ସେଇ ଲକି ପ୍ଲାଣ୍ଟ ବିଷୟରେ ଗୋଟି ଗୋଟି କରି କଥା ହେବା। ଆଜି ଆମେ ସେଇ ଲକି ପ୍ଲାଣ୍ଟ ବିଷୟରେ ଗୋଟି ଗୋଟି କରି କଥା ହେବା। ତ ଲକି ପ୍ଲାଣ୍ଟ ମାନଙ୍କ ଭିତରୁ ମୋ ଲିଷ୍ଟ ନମ୍ବର 1ରେ ଅଛି, ଚାଲନ୍ତୁ ଦେଖାଉଛି। ନମ୍ବର 1ରେ ହେଉଛି ତୁଳସୀ ଗଛ। ତୁଳସୀ ଗଛ ଯାହାକି ସାଧାରଣତଃ ପ୍ରତ୍ୟେକ ଲୋକଙ୍କ ଘରେ ଦେଖାଯାଏ ଏହି ଗଛ। ଏହା ଏକ ଆୟୁର୍ବେଦିକ ଗଛ ରୂପେ ପରିଚିତ। ଏ ତୁଳସୀ ଗଛକୁ କେତେ ସାରା ରୋଗର ଦୂରୀକରଣ ପାଇଁ ବ୍ୟବହାର କରାଯାଏ। ଏ ତୁଳସୀ ଭଗବାନ ବିଷ୍ଣୁଙ୍କର ବହୁତ ପ୍ରିୟ ଅଟେ, ଆଉ ସେଥିପାଇଁ କୁହାଯାଏ ଯେଉଁଠି ତୁଳସୀ ଥାଏ ମା ଲକ୍ଷ୍ମୀ ମଧ୍ୟ ସେଇଠି ବାସ କରିଥାନ୍ତି। ତୁଳସୀ ଗଛକୁ ଲଗାଇବା ପାଇଁ ବେଷ୍ଟ ଲୋକେସନ୍ ହେଉଛି ଈଶାନ୍ୟ କୋଣ। ଆଉ ଈଶାନ୍ୟ କୋଣରେ ରଖିକି ଯଦି ତୁଳସୀ ଗଛକୁ ପୂଜା କରୁଛନ୍ତି ତ ତାହେଲେ ବହୁତ ଶୁଭ ବୋଲି ମନାଯାଏ। ନମ୍ବର 2ରେ ହେଉଛି ବାମ୍ବୋ ପ୍ଲାଣ୍ଟ, ବା ଯାହାକୁ ଆମେ ଛୋଟ ବାଉଁଶ ଗଛ ବୋଲି କହିଥାଉ। ବାମ୍ବୋ ପ୍ଲାଣ୍ଟ ବା ଛୋଟ ବାଉଁଶ ଗଛ, ଏହା ଏକ ବହୁତ ପପୁଲାର ପ୍ଲାଣ୍ଟ ଅଟେ, ଯାହାକୁ ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ଶୁଭ ବୋଲି ମନାଯାଏ। ଆଉ କୁହାଯାଏ ଯେ ଏହା ଘରର ପଜିଟିଭିଟି ଏନର୍ଜିକୁ ବଢ଼ାଇଥାଏ ଏବଂ ଏହା ଘରେ ଯଦି ଏଇ ଗଛ ରଖୁଛନ୍ତି ତାହେଲେ ଏହା ଘରେ ଆମର ଶାନ୍ତି ବଜାୟ ରଖିଥାଏ। ଆଉ ବାଉଁଶ ଗଛ ବହୁତ ଶୀଘ୍ର ଶୀଘ୍ର ଉପରକୁ ବଢ଼ିଥାଏ, ଆଉ ସେଥିପାଇଁ ଏହାକୁ ଉନ୍ନତିର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଆଉ ଏଇ ଗଛର କେୟାର ନେବା ବହୁତ ସହଜ, ଏଥିରେ କିଛି ବେଶୀ କଷ୍ଟ ନୁହଁ। ତ ଏଇ ଗଛକୁ ଆମେ ଡାଇରେକ୍ଟ ସନଲାଇଟରେ ଜମା ବି ରଖିବା କଥା ନୁହଁ। ଏହାକୁ ଇନଡାଇରେକ୍ଟ ସନଲାଇଟ୍, ଯେଉଁଠି ଘରର ଅଳ୍ପ କିଛି ସମୟ ପାଇଁ, ଘଣ୍ଟେ ହଉ 2 ଘଣ୍ଟା ହଉ, ଯେଉଁଠି ସୂର୍ଯ୍ୟକିରଣ ଟିକେ ପଡ଼ୁଛି, ଝରକା ପାଖରେ ହଉ, ଏଇ ଗଛକୁ ସେଇଠି ରଖିପାରିବେ। ଆଉ ସପ୍ତାହରେ ଏଇ ଗଛ ଯେହେତୁ ପାଣିରେ ଲାଗିଥାଏ, ଏଇ ସପ୍ତାହରେ ଏହାର ପାଣିକୁ ଥରେ ନିହାତି ଚେଞ୍ଜ କରିବା ଦରକାର। ଏତିକି ହିଁ ତାର କାମ ଅଛି, ବହୁତ କିଛି କେୟାର ନେବାକୁ ପଡ଼ିବନି ଏ ଗଛର। ଆଉ ନମ୍ବର 3ରେ ହେଉଛି ମନି ପ୍ଲାଣ୍ଟ। ଆଉ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ମନି ପ୍ଲାଣ୍ଟକୁ ଆମେ ଘର ଲଗାଉଛନ୍ତି ତାହେଲେ ଘରର ନେଗେଟିଭିଟି ଏବଂ ଫାଇନାନ୍ସିଆଲ ପ୍ରୋବ୍ଲେମକୁ ଏହା ଦୂର କରିଥାଏ। ଆଉ ଏହାକୁ ଆପଣମାନେ ଦୁଇ ପ୍ରକାର ମଧ୍ୟ ଲଗାଇ ପାରିବେ, ଯେମିତିକି ପାଣିରେ ଲଗାଇ ହେବ ଏ ଗଛକୁ, ଆଉ ମାଟିରେ ମଧ୍ୟ ଲଗାଇ ପାରିବେ। କିନ୍ତୁ ଏହାକୁ ମାଟିଠାରୁ ପାଣିରେ ଲଗାଇବା ଶୁଭ ବୋଲି ମନାଯାଏ। ଯଦି ଏହାକୁ ପାଣିରେ ଲଗାଉଛନ୍ତି ତାହେଲେ ଏଇ ପାଣିକୁ ସପ୍ତାହରେ ଥରେ ନିଶ୍ଚୟ ଚେଞ୍ଜ କରନ୍ତୁ। ଆଉ ଏହାକୁ ଡାଇରେକ୍ଟ ସନଲାଇଟରେ କେବେ ବି ରଖନ୍ତୁନି। ଆଉ ଏହାର ଏଇ ଗଛକୁ ଘର ଭିତରେ ସବୁବେଳେ ରଖିବା ପାଇଁ ଚେଷ୍ଟା କରନ୍ତୁ। ମନି ପ୍ଲାଣ୍ଟକୁ ସବୁବେଳେ ଘରେ ରଖନ୍ତୁ, ନୁହେଁ କି ଘରର ବାହାରେ। ଆଉ ଏଇ ଗଛର ସବୁଠୁ ବେଷ୍ଟ ଲୋକେସନ୍ ହେଉଛି ଆଗ୍ନେୟ କୋଣ, ଯେଉଁଟାକି ସାଉଥ ଇଷ୍ଟ। ତ ଆଗ୍ନେୟ କୋଣରେ ରଖିବା ବହୁତ ଶୁଭ ବୋଲି ମନାଯାଏ। ଆଉ ନମ୍ବର 4ରେ ହେଉଛି ସ୍ନେକ୍ ପ୍ଲାଣ୍ଟ। ଆଉ ସ୍ନେକ୍ ପ୍ଲାଣ୍ଟକୁ ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ଶୁଭ ବୋଲି ମନାଯାଏ। ଆଉ ଏହା ବ୍ରାଇଟ୍ ସନଲାଇଟରେ ବହୁତ ଶୀଘ୍ର ଗ୍ରୋ କରିଥାଏ। ଏଇ ଗଛର ପତ୍ର ଲମ୍ବା ଆଉ ପଏଣ୍ଟେଡ୍ ଆଉ ଗ୍ରୀନ୍ କଲର୍ର ହୋଇଥାଏ। ଆଉ ଏଇ ସ୍ନେକ୍ ପ୍ଲାଣ୍ଟ ବାୟୁମଣ୍ଡଳରୁ ହାର୍ମଫୁଲ୍ ଗ୍ୟାସକୁ ଫିଲ୍ଟର କରିକି ଆମକୁ ଗୋଟେ ପିଓର ଅକ୍ସିଜେନ୍ ଦେଇଥାଏ ଏବଂ ଏହା ଆମ ଷ୍ଟ୍ରେସ୍ କମ୍ କରିଥାଏ ଆଉ ହେଲ୍ଥକୁ ଇମ୍ପ୍ରୁଭ୍ ମଧ୍ୟ କରିଥାଏ। ଆଉ ବାସ୍ତୁ ଅନୁସାରେ ଏଇ ସ୍ନେକ୍ ପ୍ଲାଣ୍ଟକୁ ରଖିବା ପାଇଁ ସବୁଠୁ ବେଷ୍ଟ ଲୋକେସନ୍ ହେଉଛି ଆଗ୍ନେୟ କୋଣ ବା ସାଉଥ ଇଷ୍ଟ। ଏଇ ଆଗ୍ନେୟ କୋଣରେ ରଖିବା ଦ୍ୱାରା ଏହା ଆମକୁ ବହୁତ ଶୁଭ ଫଳ ପ୍ରଦାନ କରିଥାଏ ବୋଲି କୁହାଯାଏ। ନମ୍ବର 5ରେ ହେଉଛି aloe vera plant. Aloe vera plant ତ ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ପୁରା ଔଷଧୀୟ ଗୁଣ ଭରପୁର ରୂପେ ଥାଏ ଏଥିରେ, ଯାହାକି ଏହାର ଔଷଧୀୟ ଗୁଣ ପାଇଁ ପୁରା ପରିଚିତ ସବୁଆଡ଼େ। ଏଇ ଆଲୋଭେରା ପ୍ଲାଣ୍ଟକୁ ହେୟାର କେୟାର, ସ୍କିନ୍ କେୟାର ଏବଂ ବହୁତ ସାରା ରୋଗର ଦୂରୀକରଣ ପାଇଁ ୟୁଜ୍ କରାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏଇ ଗଛ ପଜିଟିଭ ଏନର୍ଜିକୁ ଆମକୁ ଦେଇଥାଏ। ଆଉ ଏଇ ପ୍ଲାଣ୍ଟକୁ ଡାଇରେକ୍ଟ ସନଲାଇଟ୍ ଦରକାର ନାହିଁ, ଏହା ଇନଡାଇରେକ୍ଟ ସନଲାଇଟରେ ମଧ୍ୟ ବହୁତ ଶୀଘ୍ର ଗ୍ରୋ କରିଥାଏ। ଆଉ ଏଥିରେ ବହୁତ କିଛି ପାଣି ଦେବା, ବହୁତ ବହୁତ ସମୟ ଧରି ପାଣି ଦେବା ଦରକାର ନାହିଁ କି ବେଶୀ ଟାଇମ୍ ପାଣି ଦେବା ଦରକାର ନାହିଁ, କାହିଁକିନା ଏଇ ଆଲୋଭେରା ଜେଲ୍ ତ ଜାଣିଥିବେ ଏଇଟା ପୁରା ପାଣିରେ ହିଁ ଭରପୁର। ଆଉ ସେଥିପାଇଁ ଏଥିରେ ମାଟି ଯେତେବେଳେ ଶୁଖି ଯାଉଛି ତ ଏଇ ଗଛରେ ପାଣି ଦିଅନ୍ତୁ, ଆଉ ସେଇଟା ବହୁତ ଭଲ, ଗଛ ଭଲ ଭାବରେ ବଢ଼ିପାରିବ ଆଉ ସତେଜ ବି ରହିଥାଏ। ତ ନମ୍ବର 6ରେ ହେଉଛି ଜେଡ୍ ପ୍ଲାଣ୍ଟ।
ଏଇ ଗଛର ପତ୍ର ପୁରା ଦେଖିଥିବେ, ପୁରା ଟିକି ଟିକି ପତ୍ର ଆଉ ସୁନ୍ଦର ଦେଖାଯାଏ କେତେ ଗଛଟା। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଏଇ ପ୍ଲାଣ୍ଟକୁ ଘରେ ରଖୁଛନ୍ତି, ତାହେଲେ ବହୁତ ଶୁଭ ବୋଲି ମଧ୍ୟ କୁହାଯାଏ। ଆଉ ଏଇ ପ୍ଲାଣ୍ଟ ହେଲ୍ଥ, ୱେଲ୍ଥ ଏବଂ ପଜିଟିଭ୍ ଏନର୍ଜିକୁ ବଢ଼ାଇଥାଏ। ଆଉ ମଧ୍ୟ ଏଇ ଜେଡ୍ ପ୍ଲାଣ୍ଟକୁ ଫ୍ରେଣ୍ଡସିପ୍ ପ୍ଲାଣ୍ଟ, ମନି ପ୍ଲାଣ୍ଟ ଆଉ ଲକି ପ୍ଲାଣ୍ଟ ଏଇସବୁ ନାମରେ ମଧ୍ୟ ଜଣାଯାଏ। ଏଇ ପ୍ଲାଣ୍ଟକୁ ଘରର ମେନ୍ ଗେଟ୍ ପାଖରେ ରଖିଲେ ବହୁତ ଭଲ ବା ଶୁଭ ବୋଲି କୁହାଯାଏ। ଆଉ କୁହାଯାଏ ଯେ ଏଇ ପ୍ଲାଣ୍ଟକୁ ଘରେ ରଖିବା ଦ୍ୱାରା ଘରର ସୁଖ ସମୃଦ୍ଧି ଆଉ ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ତ ଆଜିର ଭିଡ଼ିଓରେ ଆପଣମାନେ ଟପ୍ 6 ଲକି ପ୍ଲାଣ୍ଟ ବିଷୟରେ ତ ଜାଣିଲେ, ଯାହାକି ଆପଣମାନଙ୍କ ଜୀବନରେ good health, wealth, good luck ଆଉ ପ୍ରସ୍ପରିଟିକୁ ଆଣିଥାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।